ସାରା ବିଶ୍ୱକୁ ଦୋଲାଇ ଦେଇଥିବା ମହାମାରୀ କରୋନା ପାଇଁ ସରକାର ଲୋକଙ୍କ ସମସ୍ୟା ଉପରେ ଦୃଷ୍ଟି ଦେଇ ବିଭିନ୍ନ ପ୍ରକାର ପଦକ୍ଷେପ ସହ ସହାୟତା ଯୋଗାଇ ଦେଇଥିବା ବେଳେ, ଖାସ କରି ଅନେକ ଦିନ ମଜୁରିଆ ନିଷ୍ପେଷିତ ଲୋକେ ନିଜ କର୍ମ ହରାଇ ଆର୍ଥିକ ଅନଟନରେ କଳାତିପାତରେ ରହିଛନ୍ତି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅସହାୟଙ୍କୁ ସାହା ସାଜିଛନ୍ତି ରାୟଗଡ଼ା ଜିଲ୍ଲା ଭିନ୍ନକ୍ଷମ ମହାସଂଘର ସଦସ୍ୟମାନେ। ଆଜି ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ଶାଖା କଲରା ଗୋଷ୍ଠୀ ଭିନ୍ନକ୍ଷମ ସଂଘର ଅଭିରାମ କରକରିଆଙ୍କ ଅଧ୍ୟକ୍ଷତାରେ ସୁରେଶ କଣ୍ଡାଗରି, ଆପାନା ପୁଲକା, ବିଶ୍ୱନାଥ ପୁଲକା, ରତିନ କରକରିଆ ଓ ପ୍ରତାପ ପେଦେଣ୍ଟି ପ୍ରମୁଖ ନିଜସ୍ୱ ଅର୍ଥ ଆଦାୟ କରି ଦୁନ୍ଦୁଲି ପଞ୍ଚାୟତର ସାଙ୍କେଶ, ଗୁମପାଇ, ହାକୁଲୁ ଓ ସରୁପିଲି ଗ୍ରାମର ପ୍ରାୟ 450 ଜଣ ଗରିବ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ଦୂରେଇ ରହିବା ନିମନ୍ତେ ସଚେତନତା ସୃଷ୍ଟି କରିବା ସହ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ଜିଲ୍ଲା ସମ୍ପାଦକ ଅମରେନ୍ଦ୍ର ନାଥ, ଶିଶିର ରାଉଳ ଏବଂ ଲକ୍ଷ୍ମୀ ପୁଆଲା ଉପସ୍ଥିତ ରହି ଲୋକଙ୍କୁ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ଭିନ୍ନକ୍ଷମ ସଶକ୍ତିକରଣ ଓ ସାମାଜିକ ସୁରକ୍ଷା ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରିଥିଲେ। ସଂଘର ଅମରେନ୍ଦ୍ର ନାଥ ଓ ଶିଶିର ରାଉଳ ଲୋକଙ୍କୁ ସେମାନଙ୍କ ଅଧିକାର ବିଷୟରେ ଅବଗତ କରିବା ବେଳେ ସୁରେଶ କଣ୍ଡାଗରି ଆଞ୍ଚଳିକ ଭାଷାରେ ସଚେତନ କରିଥିଲେ। ଭିନ୍ନକ୍ଷମ ସଂଘର ଏଭଳି ମହାନ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ଭୂୟସୀ ଭାବେ ପ୍ରଶଂସା କରାଯାଇଛି। Bureau report, News 2 Odia.